ନଡ଼ିଆ ପଡ଼ିକି ଆଜବେଷ୍ଟଟା ଫାଟିଗଲା। ହଁ, ମୁଁ କରିଛି। ହଁ।
ବ୍ୟାଣ୍ଡଟା ସ୍ମାର୍ଟ ୱାଚ୍ ଭଳିଆ କରୁଛି।
ତମ ଡ୍ୟୁଟି ଏବେ ଷ୍ଟାର୍ଟ। ଏ ହିରୋଇନ ହେଇଗଲା ଚିଲିକୁ ବି ଲଖେଇଲ। ହଉ ଚାଲ ହରି, ଛୁଟି ହେଇଗଲା।
ଡିସକାଉଣ୍ଟ ନାହିଁ ଆମର।
ଅଛି ତମ ତମେ ଯେତେବେଳେ।
ତରକାରୀରେ ମିକ୍ସଚର ଟିକେ ପଡ଼ିକି ଆଉ ମଜା ଲାଗିବ। Hello friends, good morning, welcome back to the channel. ଏବେ ହେଲାଣି ସକାଳ 7ଟା ପାଖାପାଖି। ଆଜି ଜଲ୍ଦି ଉଠି ପଡ଼ିଲି, କାହିଁକିନା ବାବା ଆସିଛନ୍ତି ସେଇ ଉପରକୁ ନଡ଼ିଆ ତୋଳା ହେବ ବୋଲି। ନଡ଼ିଆ ଟିକେ ତୋଳା ହେବ ଗଛରୁ, ହେଇକି ଥୁଆ ହେଇଛି ନା, ଶୁଖିଯିବ ପୁରା। ତୋଳି ଦେବୁ ନଡ଼ିଆରେ ଯାହା ଅଛି। ଆଉ ଏପଟକୁ ପକଉନ, କୋଉଟା ତୋଳିବ ଯେ? ସେପଟଟା ନା?
ନାଇଁ।
ଦେଖୁନ କେମିତି ହଉଛି ଦେଖ।
ନାଇଁ।
ଲଙ୍କା ତୋଳିବାକୁ ଯାଉଛି ସକାଳୁ ସକାଳୁ। ଓ ଚେରି ଗେଲୁ।
ବାପା ଡାକୁଛନ୍ତି ଗେଲୁ।
ଗେଲୁ, ଗୋଡ଼ ତ ମାରିପାରିଲାନି, ହାତ ନାତ ମାରିବ ଏଟା ନା।
ଗେଲୁ।
ଚେରି, ଏ ଚେରି ବେରି ଷ୍ଟ୍ରବେରୀ। ନଡ଼ିଆ ପଡ଼ିକି ଆଜବେଷ୍ଟଟା ଫାଟିଗଲା। ଏତିକି ତୋଳା ହେଇଛି ଆଉ। 2, 5, 7, 8, 9, 10, 11, 11ଟା, ଆଉ 11ଟା ନଡ଼ିଆ ସଫା କରୁଛନ୍ତି, ମଇଳାରେ ପଡ଼ିଯାଇଛି ସବୁ।
11। ଖଡ଼ିକାଟା ଦେଖି।
ନାଇଁ ଚେରି, ଜେଜେ କ'ଣ କରୁଛନ୍ତି? ନଡ଼ିଆ ତୋଳୁଛନ୍ତି। ନଡ଼ିଆ ଖାଇବୁ କି? ମେଘୁଆ ହେଇଛି, ତଥାପି ଗରମ ହେଉଛି, ଝାଳ ବାହାରୁଛି। ଏ ଧରିବନି, ଧରିବି ବେଳକୁ।
ଚାଲିଛି ସକାଳୁ ଗୋଟେ ଗେଲ, ଟିକେ ଜେଜେଙ୍କ ସାଙ୍ଗରେ ଟିକେ ଗେଲ, ଟିକେ ବାପାଙ୍କ ସାଙ୍ଗରେ ଟିକେ ଗେଲ, ଖାଲି ତ ସକାଳୁ ଗେଲ, ଆଉ କିଛି କାମ ନାହିଁ। ସୁସୁ କରିକି ସବୁ ଓଦା କରିଦେଲୁଟି?
କିନ୍ତୁ ଅନଉଛି।
ଆଁ, ସୁସୁ କରିକି ସବୁ ଓଦା କରିଦେଲୁଟି? ଆଁ, କହୁନ।
ହଁ, ମୁଁ କରିଛି। ହଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଦାନ୍ତ କାଠି ଘଷୁଛୁ ବୁଢୀ ମା? ଦାନ୍ତ କାଠି ଘଷୁଛ? କିଏ ଲେ ଗେଣ୍ଡୁଲୁ ଗେଲୁ ଗେଲୁ, ତିନିଟା ଦାନ୍ତ କାଠି ଘଷିଲାଣୁ, କାଢ ହାତ ସିଧା। ଓକେ, ଲାଇଟଟା ଲଗେଇଲା ଟିକେ। ଏଠି ଆମର ବେସରଟା ରେଡି ହେଇଗଲାଣି। ଇଏ ଗାଧେଇକି ଆସିବେଣି ବୋଲି ଭାବିକି ମୁଁ ତରତରରେ କରିଲି, କିଛି ବି ଇଏ କରିନି, ଏପଟ ସେପଟ ପକେଇକି ମନ ଇଚ୍ଛା ଅସନା କରିକି ବିକଳରେ କଲି ରାନ୍ଧିଲେ ଖାଇବେ ବୋଲି। ସେ ମୂଳରୁ ଗାଧେଇ ନାହାନ୍ତି, କହିଲେ ମତେ 10ଟାରୁ ପଳେଇବେ। ହେଲାଣି ଆସିକି 10:15। ମୋର ଲେଟ୍ ହେଇଥିଲେ ନେ ପଳେଇବି ପଳେଇବି ପଳେଇବି, ତାଙ୍କର ଲେଟ୍ ତ କିଛି କହିବେନି। ଆଉ ଏପଟେ ଝିଅର ଛତୁଆଟା ମୁଁ ରାନ୍ଧୁଛି।
ଆଜି ତ ସୋମବାର, ଆଉ ସାଧା ଆମର ଭାତ, ଦହି ଭେଣ୍ଡି ଆଉ ବେସର, ସାଧା ବେସର। ବସିକି ରାଇମ୍ସ ଦେଖୁଛି, ରାଇମ୍ସ। କୁଆଡ଼େ ଆଉ ଅନେଇବାର ନାହିଁ, ଦେଖ ଟୋଟାଲ ତା ମାମାକୁ ବି ଅନଉନି। ଏବେ ଟାଇମ୍ ହେଲାଣି ଦିନ 11:34। ଆଉ ଦୋକାନକୁ ଆସି ବସିକି କାମ କରୁଥିଲି, ଓଳା ଓଳି କିଛି କରିନି, କାହିଁକିନା କଷ୍ଟମର ଆସିକି ଠିଆ ହେଇଥିଲେ ବାହାରେ। ବୋଲେ ଲେଟ୍ ହେଇଗଲା, 10:45 ପାଖାପାଖି ହେଇଗଲା ଆସିଲା ଆସୁ। ଦେଖିଲା ସବୁଆଡ଼େ ଏବେ ଅଳନ୍ଧୁ ଫଳନ୍ଧୁ ହେଲାଣି ଉପରେ ଯାକ, ସବୁ ଯାକ ଝାଡ଼ିବାକୁ ପଡ଼ିବ। ପୁରା ଅଳନ୍ଧୁ ଲାଗିଯାଇଛି ସବୁଆଡ଼େ। ଅଳନ୍ଧୁ ରହିଲେ ଭଲ ନାହିଁ ନା, ତ ଝଡ଼ାଝଡ଼ି ଟିକେ କରିଦେବା। ତାପରେ ବସିକି କାମ ଥୁଆ ହେଇଛି, ଗଦା ହେଇଛି କାମ, ବସିକି କାମ କରିବା ତାପରେ। ଏବେ ଟାଇମ୍ ହେଲାଣି ପାଖାପାଖି 3ଟା 9। ଆଉ ଏବେ ଯିବା ଦୋକାନ ବନ୍ଦ କରିକି। ଆଉ ପୁରା ବ୍ୟସ୍ତ ହେଇଗଲେ, ଆଉ ଟୋଟାଲ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ଆଉ ଆଜି ପରି ଟିକେ ଯିବାର ଅଛି, ତାଙ୍କ ଦିଦିଙ୍କ ଘରକୁ ଟିକେ ଯିବାର ଅଛି। ତ ତ ସେଥିପାଇଁ ସେ ଗୋଟେ କ'ଣ କହିଥିଲା, ଗୋଟେ ଘଣ୍ଟା ଗୋଟେ ନେବା ପାଇଁ କହିଥିଲା ଗୋଟେ, ତ ମୋତେ ଘଣ୍ଟାଟେ ଦେଖିବାକୁ ପଡ଼ିବ। ମୋର ମନ ନଥିଲା, ମୋତେ କହିଥିଲା ସକାଳେ, ମନ ନଥିଲା, ଏବେ ମୋର ମନେ ପଡ଼ିଗଲା। ତ ନେଇକି ଯିବାକୁ ପଡ଼ିବ ଘଣ୍ଟାଟା। ଆଉ କିଛି କିଣାକିଣି ଟିକେ କରିବାର ଅଛି, କିଣି ଦେଇକି ତାପରେ ଘରକୁ ଯିବା ଆଉ। ଓକେ, କୋଉ ଥର ଆସିବ ଫ୍ୟାନ୍ସିରଟି?
ଆଚ୍ଛା, ପକେଟ୍ ବଲ୍ରେ ପାଇଁ କେତେ ଟଙ୍କା ହବ? 5ଟା ପରା। 5ଟା।
ଆଉ ଗୋଟେ ପାଇବ ଟାଇଟ୍ କେମିତି କରିବା?
ମୁଁ କରିଦେବି।
କରିକି ଦବୁ ତୁ ନା ଆଉ।
କରିଦେବି ସାଙ୍ଗେ ସାଙ୍ଗେ।
ନା ନା, ମୁଁ ଜାଣିପାରିବିନି ନା ତାଙ୍କ ହାତ।
ଯେ ସେମିତି ହେଲେ ମାପିବାକୁ ପଡ଼ିବ ନା ଆଉ ସେମିତି କ'ଣ ଜାଣିପାରିବା କି ଆମେ?
ହଁ,
ତମେ ଦେଇଦିଅ, ତାପରେ ଆସିକି କରିବ ନହେଲେ।
ଆଉ କ'ଣ ଅଲଗା କିଛି ଅଛି କି?
ମୋଟାରେ ଆସିବ ଏଇଟା। ଛୋଟ ପିଲାଟା କହୁଛ ତ, ସେଥିପାଇଁ ମୁଁ ଚଉଡ଼ା ବ୍ୟାଣ୍ଡରେ ଦଉନି। ଆଉ ଟିକେ ଚଉଡ଼ା ବ୍ୟାଣ୍ଡରେ ଆସିବ ଏଇଟା। ହେଲ୍ଦି।
ହଁ, ସେମିତି ଆଉ ସାଉଣ୍ଡ ବେଶୀ ମୋଟା ଏଇଟା ନାଇଁ
ଏଇଟା ମୁଁ ଏଥିରୁ ନେଲେ ଭଲ ଲାଗିବ। ମୁଁ କହୁଛି ଫିତାରେ ନେଇଯାଅ, ଆହୁରି ଭଲ ଲାଗିବ।
କାଇଁ?
ଏବେ ନୂଆ ଆସିଛି ଏଇଟା, ସ୍ମାର୍ଟ ୱାଚ୍ ମଡ଼େଲ। ବ୍ୟାଣ୍ଡଟା ସ୍ମାର୍ଟ ୱାଚ୍ ଭଳିଆ କରୁଛି।
ମୁଁ ଏବେ ଟିକେ ଆସିଛି ମିଠା ନେବା ପାଇଁ, ମିଠା ଟିକେ ନେଇଦେଇକି ତାକୁ ଯିବା ଭାରି। ଆଉ ମୁଁ ଏସବୁ ଜିନିଷ ନେଇକି ଆସିଲି ହେରି। ପରିବା ତମ ତ ରେଡ଼ି ହେଇନି ଦେଖ। ମୁଁ ତାକୁ କହିଲି ରେଡ଼ି ହେଇକି ଥିବୁ, ଜଲ୍ଦି ଯାଇକି ଆସିବୁ ହେରି। ରେଡ଼ି ନାହିଁ କିଛି ନାହିଁ, ଝିଅ ଧରିକି ବସିଛି, କହୁଛି ମୋତେ ଦେଖୁଛି ଝିଅ। ଆଉ ଝିଅ ତ ତାକୁ ବାପାଙ୍କୁ ଦେଇଥାନ୍ତୁ କି କ'ଣ କରିଥାନ୍ତୁ, ଏତେ ମୋତେ ଲେଟ୍ ହେବ, ତତେ ଦିନ ଲାଗିବ ଘଣ୍ଟାଟେ। 5ଟା ଯିବ ତମେ 7ଟା, ମୁଁ ଦୋକାନକୁ କେତେବେଳେ ଯିବି? କି ମୁହଁ ଦେଖୁନ, ମୁହଁଟା ଟିକେ ଦେଖ, ବେଙ୍ଗା ମୁହଁଟାକୁ। ହଉ, ସେ ତା ସେ ରେଡ଼ି ହଉ, ମୁଁ ଯାଉଛି ଟିକେ ବସି ଟିଭି ଦେଖିବି। ଖାଇବିନି ଏଇନା, ଆଉ ଟିକେ ଖାଇବି।
ମୁଁ ରେଡ଼ି ହେଇଗଲାଣି, ଦିଦି ଘରକୁ ଯିବି ଆଜି। ଆଉ ଏଠି ସ୍ୱାମୀ ମୋର ଝିଅକୁ ସମ୍ଭାଳିବେ। ଅଧଘଣ୍ଟା ଘଣ୍ଟାଏ ଭିତରେ କାମ ଦାମ ସାରିକି ସବୁ ଆସିବାକୁ ପଡ଼ିବ। ମୁଁ ତ ପୁରା ରେଡ଼ି, ବାବା ପିନ୍ଧା ପିନ୍ଧି କରୁଛନ୍ତି, ଯିବୁ ଏଇନା। ଆସିଲା ନାଇଁ, ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହ ଦେଖାଉଛି। କରେଣ୍ଟ ପଳେଇଲା। ସ୍ୱାମୀ, ତମ ଡ୍ୟୁଟି ଏବେ ଷ୍ଟାର୍ଟ।
Bye bye. ଜଲ୍ଦି ଯାଇକି ଆସିବ, ଲେଟ୍ କରିବୁ କାଇଁ?
ଆସୁନ ଛାଡ଼। ନାଇଁ, ମୁଁ ଜଲ୍ଦି ହିଁ ଆସିବି, ଝିଅ ରହିଲା ଆଉ କୁଆଡ଼େ ଲେଟ୍ କରିବି। ତୁମେ ଆସୁନ ଟିକେ ଏଇଠି ଦୁଆର ମୁହଁ ପର୍ଯ୍ୟନ୍ତ ଛାଡ଼ିକି ଆସିବ।
ହଁ, ବୋପା ହଜି ବୋଉ ଆମ୍ପୁଡ଼ି, ବୋଉ
ଆମ୍ପୁଡ଼ି ଦେଲା। ମୁଁ ତା ନଖ କାଟି ଦେଇଛି ବା।
ଆମ୍ପୁଡ଼ିଛି କେମିତି?
ହଁ, ନଖ କାଟିଦେଲେ ବି ଟିକେ ଆମ୍ପୁଡ଼ି ଦବନି।
ମୋବାଇଲଟା ଥାଉ ଏଠି। ଏ ବାବାଙ୍କର ପରିର ବାହାରିବି ଏବେ, ଯାଇକି ଆସିବି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। ମୁଁ ଚେରିକି ଧରିକି ରହିବି, ଆଉ କ'ଣ କରିବି? ଆମର ଆମେ ଉପରେ ଯାଇକି ବସିକି ମୁଭି ଫୁଭି ଦେଖିବୁ ଚେରିର ମୋର। ଜଲ୍ଦି ଯାଇକି ଆସିବ ହେଲା।
ଏ ଡ୍ରେସ୍ ପୁରା ଫିଟିଂ ଆଉ ଏ ହିରୋଇନ ହେଇଗଲା ଆଉ। ହାପି ଟୁ you କୁ ଯିବ। ଦେଖିଏ, ଦେଖି ଦେଖି ଠିଆ ହେଲ, ଲାଇଟ୍ ଆସିଲା, ଦେଖିଆ ଭୁଲେ।
ଏ ଫଟୋ ଉଠାକୁ ସରିଛି, ମୁଁ ଏମିତି ତାକୁ
ଏ ସୁନ୍ଦର ଦେଖାଯାଉଛି, ବଢିଆ।
ନାକ
ଭଲ ଲାଗିଲା, ଭଲ ଲାଗିଲା ଡ୍ରେସ୍।
ଆଉ ଟିକେ କଣ କରିଦେ ଟିକେ।
ନାକ ତ ଚେପି ଆଉ କଣ କରିବ?
ହଁ, ନାକ ଚେପି ଆମ ପିଲାର। ଟିକେ ଠିଆ ହେଲୁ, ଠିଆ ହେଲୁ। ଆଉ ପ୍ୟାଣ୍ଟଟା ଟିକେ ସାଇଡ୍ ହେଇଯାଇଛି, ସିଧା କରିଦବା, ସିଧା କରିଦବା, ରହିଥା। କହୁନୁ ତ କିଛି ତୁ, ପଚାରିଲେ ପାଟିରେ ହାତ କଣ ଟିକେ କହୁନୁ।
କହୁନୁ, କଥା କହିଲୁ, କଥା କହିଦେଲୁ, କଥା କହିଦେଲୁ। ତୁ କଥା କହୁନୁ, ଏନେ କେତେ କଥା କହୁଛୁ।
କୁଆଡେ ଯିବା କହିଲୁ?
ସୁମି ଅମି ଏ
ଏ ଝିଅ, କୁଆଡେ ଯିବା କହିଦେଲୁ ଟିକେ। କୁଆଡେ ଯିବା,
କୁଆଯିବୁ, କୁଆଯିବୁ, କୁଆଯିବୁ? ହାପି ବାର୍ଥଡେ କରିବୁ, ହାପି ବାର୍ଥଡେ ଗୋଟେ ହାପି ବାର୍ଥଡେ।
କୁଆଡେ ଯିବା, କୁଆଡେ ଯିବା, କୁଆଡେ? ଆଉ ଟିକେ କହିଦେଲୁ।
କୁଆଯିବୁ?
ହାପି ବାର୍ଥଡେ, ଜୋରେ କହ, ଜୋରେ କହ।
ବଡ ପାଟିରେ କହ, ବଡ ପାଟିରେ। କୁଆଯିବୁ? ହାପି ବାର୍ଥଡେ ଯିବୁ? ନୂଆ ପେଞ୍ଚି, ନୂଆ ପେଞ୍ଚି, ହାପି ବାର୍ଥଡେ।
ଇଆଡେ ଇଆଡେ ଇଆଡେ, ମତେ କହିବୁ, ମତେ ଆସେ କହିବୁ।
ହଁ, ହାପି ବାର୍ଥଡେ।
କୁଆଡେ ଯିବୁ, କୁଆଡେ ଯିବୁ?
କୁଆଯିବୁ?
Happy birthday.
ଆଉ କଣ ପିନ୍ଧୁଛୁ ଏଇଟା କଣ?
କଣ ପିନ୍ଧୁଛୁ ନୂଆ?
ଦିଦି କୁଆଡେ ଗଲେ ତୋର ଦିଦି ମୀରା?
କଣ ସମସ୍ତେ ଖାଇବେନି? ନାଇଁ, ଏଇନେ ଖାଇକି ଯାଇଛନ୍ତି, ତାଙ୍କର ଦେଇଥିଲେ ଯେ 2000। ନାଇଁ, ମୁଁ ତମେ ଖ ସମସ୍ତେ।
ମୀରା କୁଆଡେ ଗଲେ? ମୀରା
ହଉ, ମୁଁ ଯାଉଛି ତାଙ୍କୁ ଦେଇ।
ହଁ, କୁଆଡେ ଗଲେ ମୀରା? ପାଠ ପଢି ଯାଇଛି ମୀରା, ପାଠ ପଢି ଯାଇଛି। ଏଟା କି ଲାଙ୍ଗୁଏଜ କହୁଛି ରେ ଏଟା? ଗୁଗୁଲୁଟା, ଗୁଗୁଲୁଟା। ଯିବା ମୀରା ପାଖକୁ ଯିବା କି? ଯିବା? କହୁନୁ, କିଛି କହୁନି ଏଟା, ଏଟା କିଛି କହୁନି, ଏଟା କୋନ ଗୁଲୁଟା, କିଛି କହୁନି, ଗୁଲୁଟା ଗୁଲୁଟା। ମୋ ଦିଦି ଘରେ ଆସିକି ପହଞ୍ଚି ଗଲାଣି। ଦିଦିଙ୍କ ବାବା ସିଆଡ଼େ କରୁଛନ୍ତି। ଦିଦି ଆମର ଟିକେ ରୋଷେଇବାସ କରୁଛି। ଆଉ ଏଇଠି ଯେ ମୋ ଝିଅକୁ ଧରି ବଇଛି। ଗୋଟେ ଗେଲୁଟା ଗେଲ ଗେଲ ହଉଛି, ଏଠି ଗେଲ ହଉଛି। କଣ କିଛି କହିବାର ନାହିଁ। ୟାକୁ ଇଏ ଜାଣିଦେଲାଣି ଟାଇଟ୍ ହଉଛି ବୋଲି। ଏଇ ଦିଦି, ସେ କଣ ଖାଇଲାଣି? ଖାଇବଟି? କାଇଁ କଣ ଧରିଲୁ? ଦେଖି ଦେଖି। ଏଟା କଣ? ଏଟା କଣ ଖାଉଛୁ? ହେଁ, ପୁରୀ ଏଇଟା କହୁଛି ପୁଇ। ଏଟା ତାତିଛି। ଆଉ ରହିଥା, ମୁଁ ତାଟି ଆଣୁଛି। ତାତିଛି କାହିଁ ଲୋ? ତାଟିଆ କିଛି ନାହିଁ। ଏଇଥିରେ ଥୁଅ। ହଁ, ବସିକି ଖା। ହାମୁ କଣ ନୂଆ ସାର୍ଟ କାଢିଦବା? କାଢିଦବା? ହଉ, ସିଏ କାଢିଦବ ଡ୍ରେସଟା। ସିଏ କିଏ? କିଏ କିଏ ସେ? କହୁନୁ, ଏଇଠି କହ, ଏଇଠି କହ, କିଏ ସେ? କିଏ? ଡୁଡୁ ଭାଇ। ତୁ ଡୁଡୁ ଭାଇ? ତମେ ଡୁଡୁ ଭାଇ ନାଇଁ କରୁଛ? କଣ ଧରୁଛ ସେଇଟା? ଏଇ ବୋପାଲେ, କେମିତି ଗେଲ ଗେଲ ହଉଛି ବୋପାଲେ, ଖେଳ ଚାଲିଛି ଗୋଟେ ଖେଳ ତାଙ୍କର। ଆଉ ହଉ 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 ହଉ, କନ୍ୟା ଦଉନି ସେଇଟା ତତେ ଦଉନି। ତୁ ନବୁ ଗୋଟେ? ତୁ ତୋର ଧରିନୁ, ତୋ ଖେଳନା ହେଇଠି, ତୋ ଖେଳନା ହଁ। ଏ ଏ ଖୁସି ଖୁସି। ଇରେ ବାବାରେ, ବାଜିଲା ବାଜିଲା, ବୁଁ ବୁଁ ବାଜିଲା। ଓ, ମାଙ୍କଡ ଦେଖିବାକୁ ଦୌଡ଼ିଲେ, ମାଙ୍କଡ ଦେଖିବାକୁ ଚାଲିଲେ। ଇ ଇ ଆସିନି ଲୋ। ମୁଁ ଦିଦି ଘରକୁ ଟିକେ ଆସିଥିଲି ତ, ଆସିଲି ଟିକେ ମାମୁଁ ଘର ଆଡେ। ଆଉ ପିଲା ସବୁ ଟ୍ୟୁସନ କରୁଛନ୍ତି, ଦିଦି ପଳେଇଲେଣି।
କାଇଁ ଲୋ ତା ଝିଅ? ତୋ ଝିଅ କାଇଁ?
ନାହିଁ, ଝିଅ ଘରେ
ହଁ, ଆଉ ଏଇଠି ଆଣିଛୁ?
ନାଇଁଲା, ଆଣିନି, ଘର ଗାଁଠି ଅଛି।
ଆଉ ଡକଉନୁ,
ଦିଦି ସବୁ ସିଆଡେ ଯାଇକି ଅଛନ୍ତି। ଦିଦି ଜରି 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 ଜରି, ଛୁଟି ହେଲା, ଚାଲ ଚାଲ ଚାଲ। ଏଟା ଆସ୍ଥାଟା ବସିଛି ରେ, ମୁଁ ଦେଖିପାରୁନି। ଏଇ ବାବାଲୋ। ହଉ, ଚାଲ ଚାଲ ଚାଲ, ଜରି ଜରି, ଛୁଟି ହେଲା।
ତା ଘରକୁ ଯିବୁ ପରା।
ଟିକେ ହାଇ କରିଦେଲେ ସମସ୍ତେ। କରିଦିଅ କରିଦିଅ କରିଦିଅ। ଏ ଓ କୁଲ କୁଲ କୁଲ। ତ ଭଉଣୀ କରିଲେ ଏଇଠି। ଏ କେଡେ ଜୋରେ ହାଇ କରୁଛି। ହଉ ଚାଲ ହରି, ଛୁଟି ହେଇଲା।
ଚାଲୁନୁ ଘରକୁ।
ନାଇଁ, ଘଣ୍ଟାଟେ ଆଣିଥିଲି ଯେ ଲୁଜ ହଉଛି ମୋ ବଚ୍ଚାକୁ। ଆଉ
ଆଲୋ, ବାପାକୁ ଦେଖିଥିଲୁ।
ବାବାଙ୍କୁ କହିକି କାଟିଦବୁ ଟିକେ। ଆଁ, ମନଟା ଶୁଖି ଯାଇଛି ଆଜି ଗାଳି ଖାଇଛି ବୋଲି। ହଁ, ମୀରା ପାଇଁ ଅପେକ୍ଷା କରିଛନ୍ତି। ହଉ ଯାହା।
ଫାଇନାଲି ପରି ଗେଣ୍ଡୁଲି ଆସିଗଲେ, କିନ୍ତୁ ଆସିଲେ ଆସିଲେ
ମୋ ସ୍ୱାମୀ ଗେଣ୍ଡୁଲାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ସେ ସବୁ ଲୁଗାପଟା ସବୁ ନେଇକି ଆସିଲେ।
ବାଧ୍ୟ ହେଇକି ଆଣିଲି। ମୋ ବର୍ଷା ଆସିଲା, ଟିକେ ଟିକେ ପକେଇଲା, ଆଉ କ'ଣ କରିବି?
ଝିଅକୁ ଧରିକି ବି ଆଣିଦେଇଛ।
ହଉ ଚାଲ ଯିବା ବାହାରିବା ଦୋକାନକୁ। ଆଉ 7ଟାକୁ 15 ମିନିଟ୍ ବାକି ଅଛି। ପରି ଯୋଗୁଁ ସବୁ ଲେଟ୍। ମୁଁ କହିଲି ଜଲ୍ଦି ଆସିବୁ, ଗୋଟେ ଆସିଯିବୁ ବୁଲି ବୁଲି।
ଭଲ କହୁଛ।
ହଉ ହଉ, ମୁଁ ଦେଖାଉଛି ଦୋକାନ। ଟିଫିନ୍ କରିବାକୁ ମୁଁ ଆସିଛି ଏବେ ବାହାରକୁ ଟିକେ। ବରା ଟିକେ ଅଛି, ଚପ୍ ଟିକେ ଆଉ ଘୁଗୁନି ଟିକେ, ଆଉ ଖାଇଦେଇକି ପଳେଇବା। ଆଉ
ଡାବଲର ପ୍ଲେ ପଡୁଛି, ସେଟା
କ'ଣ କରୁଛୁ? ଡିସକାଉଣ୍ଟ ନାହିଁ ଆମର?
ଅଛି, ତମ ପାଇଁ ଡିସକାଉଣ୍ଟ ନାହିଁ।
କେତେ ହେଲା?
188।
ମାତ୍ର 188 ହେଲା ଏତିକିରେ।
ମାତ୍ର। 188 କଣ ଅଧିକା ହେଲା କହିଲ?
ହଁ, ହଉ, ଗୋଟେ ବ୍ୟାଗ୍ଟେ ଦେଇଦିଅ। ମୁଁ ଆସିଥିଲି ଟିକେ, ସେ ବ୍ରସ୍ ଫ୍ରସ୍ ସବୁ ସରିଯାଇଥିଲା କିଣା କିଣି କରିବାକୁ। ସୋଡ଼ାଟା ସେ ଭାଇ ରଖିଯାଇଥିଲେ ଫ୍ରିଜରରେ, ଦେଖିଲା ବେଳକୁ ଲିକ୍ୱିଡ଼ ଥିଲା। ଯେମିତି ଠିପିଟା ମୁଁ ଖୋଲିଦେଲି, ଉପର ଏଇ ଯୋଉ ବାଟିଟା ତାକୁ ପକେଇଦେଲି, ପୁରା ଆଇସ୍ ହେଇଗଲା। ଦେଖିବା ଆଉ ଟିକେ ରହିଲେ ହେଇଯିବ। ନାଇଁ ହବନି?
ନାଇଁ, ଆଉ ହବନି, ଆଉ ହବନି। ସେ ଯାହା।
ନାଇଁ ନାଇଁ, ଟିକେ ରହିଲେ ମେଲ୍ଟ ହବନି। ଚିଲ୍ଡ ପୁରା କଷ ଥଣ୍ଡା ଅଛି।
ତମେ ଦୋକାନ ଅଛି ନା, ପୁରା କାଢିଲେ ପୁରା ମାରିଲେ ତମ ନାଁ ଆସିଯିବ। କହିବ ଯେ ମୁଁ ଏଇଟା ମାରିବ, ଏଇଟା କହିବ।
ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ରାତି 11:15। ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖ କେମିତି ପଡ଼ିଛି ସବୁ। ମୁଁ ଯେଉଁ ଆଣିଥିଲି ସନ୍ଧ୍ୟାବେଳକୁ ପରି, ଆଉ ତାକୁ ଠିକ୍ସେ ସଜେଇକି ରଖିନି। ତଳେ କାମ କରୁଛି ବସି, ତ ଆଉ କିଛି କରିନି ବୋଧେ। ଆଉ ଗରମ କିନ୍ତୁ ଆଜି ଭାଇ ଅଲଗା ପ୍ରକାର ଗରମ ହେଉଛି। ମେଘୁଆ ହେଇଛି କିନ୍ତୁ ଗରମ ଯେମିତି ସେମିତି ଗରମ ହେଉଛି। ହଉ, ମୁଁ ଆସିକି ଗୋଟେ କାମ ଥିଲା, ମୁଁ ସିଷ୍ଟମରେ ବସିକି କାମ କରୁଥିଲି। ଯାଉଛି ଗାଧେଇବି, ଗାଧେଇକି ଆସିଲା ପରେ କ'ଣ ଟିକେ ଖାଇଦେବା, ତାପରେ ଶୋଇପଡ଼ିବା। ଆଉ ଚେରି ତ ମୁଁ ଆସିଲା ବେଳକୁ ଶୋଇଥିଲା, ପରେ ସିଆଡ଼େ ରୋଷେଇ କରୁଛି, ରୁଟି ବନଉଛି। ଚେରି ଆସୁ, ଚେରି ସହିତ ଟିକେ ଖେଳିଦେବା। ଆମ ରାତିର ଖାଇବା ରୁଟି ଆଉ ମଟର ତରକାରୀରେ ମିକ୍ସଚର ଟିକେ ପଡ଼ିକି, ଆଉ ମଜା ଲାଗିବ।
ଖାଇବା ପିଇବା ସରିଲା। ଏ ପାପା ବେଟି ବି ଶୋଇଗଲେଣି, ଫୁଲ୍ ଟାୟାର୍ଡ଼ ପୁରା, ଆଉ କିଛି କହିବାର ନାହିଁ, ଶୋଇବା ଏବେ। Good night. କ'ଣ ବ୍ଲଗ୍ ସାରୁଛି, ନିଦ ଭାଙ୍ଗିଗଲା, ଶୋଇଥିଲେ ଉଠି ପାରିଲେ ଶୁଣିକି ସାଉଣ୍ଡ। ତ ବ୍ଲଗ୍ ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। କମେଣ୍ଟରେ ଜଣାଇବେ ଯଦି ଆଉ କିଛି ଚାହୁଁଛନ୍ତି ଆମେ ବ୍ଲଗ୍ରେ ଆଉ କିଛି କରିବା ପାଇଁ କି କ'ଣ ବି ଯାହା ବି ଚାହୁଁଛନ୍ତି ଆପଣମାନେ କମେଣ୍ଟରେ ସିଓର ଜଣାଇବେ, ଯାହାଫଳରେ ଆମେ ଟ୍ରାଏ କରିବୁ ସେ ଜିନିଷ କରିବା ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.